ପଡ଼ିବ, କିନ୍ତୁ ଆଜି ଟିକେ ସମୟ ମିଳିଛି, ଆନନ୍ଦ ପ୍ରମୋଦରେ କଟାଇବା ଦିନ। କିଏ ଅଛି ରେ? ରାଜନର୍ତ୍ତକୀ
ମାନେ
ସୁରର ବି ବ୍ୟବସ୍ଥା କର।
ମାନେ ଭଣଜା
ଜଗ ନର୍ତକୀ।
ଆଜ୍ଞା ଭଣଜା, ଏ ବାଜା ବାଲା ଟିକେ ପେ ପେ କଲୁ। ଆମକୁ ସାଇଡ ଦିଅ ରେ। ଆମେ ତ ପିଓର ଦେଶୀ ବାଲା, ରୋଟ ମଧ୍ୟ ପାର करेगा, ଘାଟ ମଧ୍ୟ ପାର करेगा, ବିୟର ବାର ପାର करेगा। ଆମକୁ ସାଇଡ ଦିଅ ରେ, ଆମେ ତ ଦେଶୀ ବନ୍ଧୁଆ।
ଆଜ୍ଞା ଭଣଜା।
अरे रुकना रे। शराब पीने से पहले बोतल हिलानी पड़ती है, शराब पीने से पहले बोतल हिलानी पड़ती है, दिल मिलाने से पहले आंख मिलानी पड़ती है।
ମରିଗଲି ରେ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର, ମରିଗଲି। କି ଜ୍ୱାଳା, କି ଜ୍ୱାଳା ରେ ଭାଇ, ମରିଗଲି, ମରିଗଲି, ମରିଗଲି। ମତେ
ମାମାଶ୍ରୀ, ଏମେ କଣ ଦେଖୁଛି ମାମାଶ୍ରୀ?
ଭଣଜା, ମୁଁ ଭାଣିଜୀକି ମନା କରିଥିଲି, ଏ କାଉ କଥା ବନ୍ଧ ତରତର ତରତର ହେନା। ଏ ଭାଣିଜୀ କଣ ମୋ କଥା ଶୁଣିଲା? ଖାଲି ତ ସେ ମୁଙ୍ଗୁରା ପଛରେ ଗୋଡେଇ ଗୋଡେଇ ମଲା। ଆଉ
ଭଗ୍ନୀ ସୁପର୍ଣ୍ଣଖା, କିଏ ଦେଇଅଛି ଏଇ ମୃତ୍ୟୁ ଦଣ୍ଡ?
ଭାଇ, ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଭାର୍ଯ୍ୟା ପଞ୍ଚବଟୀରେ କରୁଛନ୍ତି ବାସ। ସେମାନେ ଏକତ୍ରିତ ହୋଇ ମତେ ଏପରି ଦଣ୍ଡ ବିଧାନ କରିଛନ୍ତି ରେ ଭାଇ। ଆପଣମାନେ ସେମାନଙ୍କ ନିକଟକୁ ଯାଇ ଏହାର ବିହିତ ପ୍ରତିକାର କରନ୍ତୁ ଭାଇ। କି ଜ୍ୱାଳା, ମରିଗଲି, ମରିଗଲି, ମରିଗଲି ବୋଉଲୋ, ମରିଗଲି।
ତେବେ ଯା ଭଗ୍ନୀ ସୁପର୍ଣ୍ଣଖା, ତୁମେ ଯାଇ ଅନ୍ତଃପୁରେ ବିଶ୍ରାମ ନିଅ। ଏଇ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ହଁ ଭାଇ, ଆଦେଶ ମାତ୍ରେ ଏ ଈଶ୍ୱର ସମସ୍ତ ଦେବତା ଓ ମାନବ ମାନଙ୍କର ଶିରଚ୍ଛେଦନ କରି ଆପଣଙ୍କ ପାଶେ ଭେଟାଇ ଦେବି।
ଭାଇ, ଏଥିପାଇଁ ନ କରନ୍ତୁ ଚିନ୍ତା। ଏଇ ଘର ବଞ୍ଚିଥିଲା ପର୍ଯ୍ୟନ୍ତ କାହାରିକୁ ବି ଭୟ ନାହିଁ। ଆଗ ମାନବମାନଙ୍କୁ ମୁକ୍ତ କଲା ପରେ ତାପରେ ଅନ୍ୟ ଚିନ୍ତା। ତେବେ ଚାଲ ଭାଇମାନେ, ଅପମାନର ପ୍ରତିଶୋଧ ନେବା ସେଇ ଚକ୍ରଧାରୀ ଆମେ।
ଲକ୍ଷ୍ମଣ, ଠିକ ହୋଇଛି ଲକ୍ଷ୍ମଣ, ଠିକ ହୋଇଛି। ଏହା ନ କରିଥିଲେ ନିଶ୍ଚୟ ରାକ୍ଷସୀ କୌଣସି କରିଥାନ୍ତା ଅଘଟଣ। ବାବୁ ଲକ୍ଷ୍ମଣ, ଏଥର ଆମକୁ ସାବଧାନ ହୋଇ ରହିବାକୁ ପଡ଼ିବ। ଦେଖିଲ ଦୁଷ୍ଟ ମାୟାବୀର କେତେ କପଟ ବିଚାର।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ। ଦେବ, ଆଜି କିମ୍ପା ଦେଖୁଛି ମୁଁ ଆଲକ୍ଷଣ ଚିହ୍ନ। ବାୟସ କିପରି ରାବନ୍ତି ସମ୍ମୁଖ ଦୁଆରେ, ଅର୍ଦ୍ଧଘାତ କିମ୍ବା ଘଟିବ ବିପଦ। ଏଇ ଦେଖନ୍ତୁ ଅଗ୍ରଜ, କିପରି କ୍ଷୀର ଚିତ୍କାର କରି ଆସୁଛନ୍ତି ରାକ୍ଷସ ବାହିନୀ।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି କେ ରାକ୍ଷସ ବାହିନୀ। ଆସୁ ସେ ରାକ୍ଷସ, କରୁ ରଣ ସଂଗ୍ରାମ ହବ, କରୁଥିଲେ କୋଦଣ୍ଡ ଧାରଣ, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
କାହିଁକି ତୋର ସେ ଶାରଦ ଲକ୍ଷ୍ମଣ କିପାଇଁ ଅତି ଅଳ୍ପ ବୟସରେ ଅସୁର ମାନଙ୍କ ଠାରୁ ହଲ ପ୍ରତିଦ୍ୱନ୍ଦ୍ୱ ସୂର୍ପଣଖାର ଅପମାନ ଆସିଛି ଏହି ସ୍ଥାନେ। ନର ରକ୍ତ ଶାନ୍ତି ହବ ହୃଦୟରେ ମୋହର ହାଣିଦେବି ମସ୍ତକେ ଉପହାର ଦେଇ ଦେଇ ସୂର୍ପଣଖା ପାଶେ।
ରେ ରେ ମୂର୍ଖ ରାକ୍ଷସ, ଆଜି କିମ୍ପା କରୁଅଛୁ ଉଚ୍ଚ ବାକ୍ୟ ପ୍ରୟୋଗ? ଏଇ ଦେଖ, ପ୍ରଭୁଙ୍କ ପାଦ ଛୁଇଁ କରୁଛି ଶପଥ।
ଏଇ ଶରମୂଳ ଦ୍ୱାରା ତୋର କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ବାଣ୍ଟିଦେବି ଶୃଗାଳ କୁକୁରେ। ବାଣ୍ଟି ଦେବ ଶୃଗାଳ ସମର କ୍ଷେତ୍ରରେ। ବେଶ, ଚଳାଅ ତୋର ଅସ୍ତ୍ର।
ପ୍ରଭୁ, ମୃତ୍ୟୁ ମୁଖେ ପଡ଼ିଅଛି ମୂର୍ଖ ଦୈତ୍ୟ ସମ।
କାହାର ମୃତ୍ୟୁ ମୁଖେ ପଡ଼ିଛୁ ରେ ପତନ ଭାରି? ତୁହି ପରା ସେଇ ସାନୁଦ ଲକ୍ଷ୍ମଣ। ପାପିଷ୍ଠ, ମୋ ଭଗ୍ନୀ ସୂପନଖାର ନାଶ କର୍ଣ୍ଣ କରିଛୁ ଛଦନ, କିନ୍ତୁ ଜାଣିଥାଉ ଦୁଷ୍ଟ, ଅଯୋଧ୍ୟାର ଭାଗ୍ୟ ରବି ଆଜି ହୋଇବ ବିଲୁପ୍ତ। କୋମଳ ମାଂସ କରିବି ଭକ୍ଷଣ, ଆଉ ସୀତା ସୁନ୍ଦରୀକି ଘେନି ସୁଖେ କଟାଇବି ଦିନ।
ଲକ୍ଷ୍ମଣ, ଭ୍ରାତୃଦେବ, ଜଗିଥାଅ ଜାନକୀକୁ ତୁଇ, ରାକ୍ଷସ ସହିତ କରି ଘୋର ଯୁଦ୍ଧ, ପଠାଇବି ଛାୟାପୁତ୍ରପୁରେ। ରେ ରେ ଦୁଷ୍ଟ ରାକ୍ଷସ ଅଧମ, ଏଇ ଦେଖ ରାମ ବାଣ, ତୁଇ ହୋଇବୁ ନିଶ୍ଚୟ ଧ୍ୱଂସ। ହୋଇଛୁ ଉନ୍ମାଦ, ତୁ କାହୁଁ ଜାଣିବୁ ରେ ରଣ ରଙ୍ଗନୀତି? ଆଜି ଦୈବ ବଳେ ପଡ଼ିଛି ସମ୍ମୁଖେ ମୋର। ଏହି ରାମ ବାଣେ ପଠାଇବି ତୋତେ ସମାନ ସଦନେ।
ଜଣା ପଡ଼ିବ କାହାର ଧ୍ୱଂସ ହବ।
ବେଶ।
ବେଶ, ଚଲ ଅସ୍ତ୍ର।
ଭାଇ ଲଖଣିଆ, ମୋ ଭାଞ୍ଜିଟାକୁ ତ ଯାହା କଲୁ କଲୁ, ନାକଟାକୁ କାଟିଦେଲୁ। ମୋ ଭଞ୍ଜା ସତରେ କାଟିଦେଲୁ ରେ। ଆରେ ଆଇଲୁ ଆଇଲୁ, ଟିକେ ମୋ ପାଖକୁ ଆଇଲୁ, ମୁଁ ତତେ କାଟି ଚିହ୍ନ କରିଦେଇ।
ଇଏଟା ଏଟା ବା ଇଏଟା।
ରାକ୍ଷସ କୂଳର ହୋଇଛି ପତନ। ଦେଖିଲ, ଦେଖିଲ ଲକ୍ଷ୍ମଣ, ଦୁଷ୍ଟ କୌରବ ମାନଙ୍କର କେତେ ଯେ କପଟ ବିଚାର। ଅନ୍ୟାସ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର, କିନ୍ତୁ ସଦା ସଦା ସର୍ବଦା ଧର୍ମର ଜୟ ଆଉ ପାପର ପରାଜୟ। ଅନ୍ୟାୟ ପଥରେ ଯେପରି ଦାନବେ ହୋଇଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ପାଇଲେ ସେ ଶାସ୍ତି। ତେବେ ଚାଲ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଅଗ୍ରଜ।
କିଛି ସମୟ କୁଟୀର ବିଶ୍ରାମ ନେଇ ତାପରେ ଦେଖିବା ଆମେ ଅନ୍ୟ କିଛି ବ୍ୟବସ୍ଥା।